କେବଳ ମୋର। ଆଖି ଉଠେଇ ଚାହିଁବ, ତା ମୁଣ୍ଡୁ ଦହି ବାହାର କରିଦେବି। ତାକୁ ଯେ ଛୁଇଁବ, ତା ଜୀବନ ନେଇଯିବେ।
ତୁ ମତେ ଚିହ୍ନିନୁ ବେ? ମୋ ଷ୍ଟାଣ୍ଡାର୍ଡ କଣ, ମୋ ଷ୍ଟାଟସ୍ କଣ ତୁ ଜାଣିନୁ ବେ?
ବାବା, ଜାଣିଛି, ଜାଣିଛି ବେ। ସହରର ପଇସା ବାଲା ବାପାର ଅଯୋଗ୍ୟ ଅଭଦ୍ର ପୁଅ ତୁ।
ମୋ ଦେହରେ ହାତ ଦେଇ ତୁ କିଛି ଭଲ କରୁନି। ମୋ ଦେହରେ ହାତ ଦେଇ ତୁ ମୋ ଦେହରେ ନିଆଁ ଲଗେଇ ଦେଇଛୁ। ସେଇ ନିଆଁରେ ମୁଁ ତୋତେ ଜାଳି ପୋଡ଼ି ପାଉଁଶ କରିଦେବି, ମାରିଦେବି ତୋତେ, ଜୀବନରୁ ଶେଷ କରିଦେବି।
ଜୟ ସିଆବର ରାମଚନ୍ଦ୍ର କି।
ସେ ଗାଁ ଲୋକ ତାକୁ ଛାଡ଼ିଦେ। ଭଗବାନ, କାହିଁକି ସରୋଜ, ଯାହା ହେଇଛି ତାକୁ କ୍ଷମା କରିଦେ, ଛାଡ଼ିଦେ। ସରୋଜ, ପ୍ଲିଜ ମୋ କଥା ଶୁଣୁ। ସରୋଜ, ସେ ଲୋକ ମରିଯିବ, ତାକୁ ଛାଡ଼ିଦେ।
ନାଇଁ,
ତୋତେ ମୋ ରାଣ, ତାକୁ ଛାଡ଼ିଦେ।
ତୋ ରାଣ ବାକୁ ଆଜି ବଞ୍ଚେଇଦେଲା। ଆଜକୁ ଦେଖେଇ ଦେଇଥାନ୍ତି ମୋ ଲାଲିକି ଯେ କିଛି କହେ, ତା ଅବସ୍ଥା ମୁଁ କଣ କରେ। ଯା ଏଠୁ। ଅନୁରୂପ ଉଦ୍ଧବ କଲା, ଜାଣିନୁ ମତେ।
ଆଜିର ଦିନଟା ମୋର ସବୁଦିନ ପାଇଁ ମନ ରହିଲା।
କରୁନି।
ଆଜି ତମ ଦି ଜଣଙ୍କ ନାଁ ମୁଁ ଲେଖିକି ରଖିଲି, ଆଉ ତମ ଦି ଜଣ ମୋ ନାଁଟା ଲେଖିକି ରଖ।
ଦେଖ ଦେଖ। କଣ କହନି?
ପ୍ରତ୍ୟୁଷ କେଳ ହପଣ।
ହଁ, ଅନାନି ଦଣ୍ଡାଳ ପକେଇକି ପିଟିବି ରେ ପୁଅ।
ସରୋଜ, ତୁ କେମିତିକା ପିଲା କେଜାଣି? ଏ ସାମାନ୍ୟ କଥା ତୁ ଏତେ ସିରିୟସ ହେଇଗଲୁ? ଆରେ, ସହରରେ ପ୍ରତିଦିନ ଏମିତି ଅନେକ ଘଟଣା ଘଟେ। ଆଚ୍ଛା, କାଲି ଯଦି କଲେଜରେ ମତେ କିଏ କମେଣ୍ଟ କରିଦବ, ତୁ କଣ ସେଠି ସେମିତି ହାତ ଉଠେଇ ମାଡ଼ ମାରିବୁ?
ଆଉ କାହା କଥା ଅଲଗା। ଏ ତତେ ମୁଁ କିଛି କହିବ ନା, ତା ଅନ୍ତର୍ଭୁକ୍ତ କାଢି ଆଣିବି, ପିଟିକି ଶୁଆ ପିଲାରେ ଶୁଆଇ ଦେବି।
ଓହୋ,
ଏ ସରଜୁ ସବୁ ସହିପାରିବ, ହେଲେ ତା ଲାଲିର ଅପମାନ ସେ ଜମା ସହିପାରିବନି।
ହଁ, ତୁ ଲାଲିକୁ ଏତେ ଭଲ ପାଉ?
ବହୁତ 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 ମାନେ, ବହୁତ ମାନେ ପୁରା ଏତେ।
ବହୁତ ମାନେ? କିନ୍ତୁ ଏତେ ଭଲ ପାଇବା ଭଲ ନୁହେଁ ସରୋଜ, ଏତେ ଭଲ ପାଇବା ଆଦୌ ଭଲ ନୁହେଁ। କାହିଁକି ଜାଣିଛୁ? କାହିଁକି ନା ଆଜି ମୁଁ ତୋ ପାଖରେ ଅଛି ବୋଲି ମତେ କି ଦଉଛି, ତୁ ସହିପାରୁନୁ, ତା ଉପରକୁ ହାତ ଉଠେଇ ଦଉଛୁ। ହେଲେ କାଲି ଯେତେବେଳେ ମୁଁ ଏ ଗାଁ ଛାଡ଼ି ସହରକୁ ଚାଲିଯିବି।
ଏ ଲାଲି, ତୁ ଯୁଆଡେ ଗଲେ ବି ଏ ସରୋଜ ତୋ ପାଖେ ପାଖେ ଥିବ, ତୋତେ ଜଗିକି ରହିଥିବ। ଆରେ ଆଖି ଖୋଲିବୁ ତ ଏ ସରୋଜ ତୋ ପାଖରେ ଜଗୁଆଳି ହେଇକି ଥିବ।
ସତରେ ସରୋଜ, ତୁ ଗୋଟେ ପାଗଳ।
ହଁ, ମୁଁ ପାଗଳ, ପାଗଳ ମୁଁ। ଏ ସରୋଜ ଗୋଟାଏ ପାଗଳ।
ବିଶ୍ୱାସ କର ସରୋଜ, ତୋ ପରି ସାଙ୍ଗଟେ ମୋ ପାଖରେ ଥିଲେ ଦୁନିଆରେ ମୋର ଆଉ କାହାରି ବି ଡର ନାହିଁ।
ଆରେ ତୋର କିଛି ହେଇଗଲେ ଏ ସରୋଜ ନା ବଞ୍ଚି ପାରିବନି ରେ।
ତୁ ସତ କହୁଛୁ, ମୋର କିଛି ହେଇଗଲେ ତୁ ବଞ୍ଚି ପାରିବୁନି?
ତୋ ବିନା ବଞ୍ଚିବା ମୁଁ ସ୍ୱପ୍ନ ସୁଦ୍ଧା ଭାବି ବି ପାରିବିନି।
ସରୋଜ,
କାହିଁକି ନା ତୁ ଅଛୁ ତ ମୁଁ ଅଛି, ତୁ ନାହିଁ ତ ମୁଁ ବି ନାହିଁ।
ଆଉ ତୁ କଣ ଭାବିଛୁ ତତେ ଛାଡ଼ି ମୁଁ ବଞ୍ଚି ପାରିବି? ମୁଁ ସତ କହୁଛି ସରୋଜ, ତୋର କିଛି ହେଇଗଲେ ମୁଁ ବି ମରିଯିବି।
ଏ ମରିବା ଆଉ କେବେ ମୋର ଧରିବୁନି, କେବେ ମୋର ଧରିବୁନି।
କାହିଁକି ନା ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ଏ ଲାଲି, ସତ କହୁଛି, ସାରା ଜୀବନ ତୋତେ ଜଗିକି ରହିବି, ତୋତେ ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ତୋ ପାଖେ ପାଖେ ରହିବି।
ତୁ ସତ କହୁଛୁ, ସାରା ଜୀବନ ମୋ ପାଖେ ପାଖେ ମତେ ଜଗିକି ରହିବୁ, କୌଣସି ପରିସ୍ଥିତିରେ ମତେ ଛାଡ଼ି କୁଆଡ଼େ ଯିବୁନି?
ହଁ, ସତ। କାଇଁ?
ଆଚ୍ଛା, ଏଇ କଥାଟା ତୁ ମୋ ମୁଣ୍ଡ ଛୁଇଁ କହିଲୁ।
ଏ ବାବା, ନାଇଁ ନାଇଁ, ମୁଣ୍ଡ ଛୁଇଁ ଲୋକମାନେ ମିଛ କହିଦିଅନ୍ତି, ଏକଥା ମୁଁ ଜାଣିଛି। ହେଲେ ଏ ସରୋଜ ଆଜି 33 କୋଟି ଦେବାଦେବୀକି ହାତ ବଢ଼େଇ କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ସୂର୍ଯ୍ୟ ଚନ୍ଦ୍ର ମାଟି ଆକାଶଙ୍କ ନିୟମ ଖାଇ କହୁଛି, ବଞ୍ଚିଥିବା ଯାଏ ମୁଁ ତତେ ଜଗିକି ରହିବି। ଆଜି ଟିକେ ସରୋଜ ଲାଲିର ଜଗୁଆଳି ହେଇଯିବ। ଏ ଲାଲି, ତୋ ବାପା ତମ ବଗିଚାର ଜଗୁଆଳି ଥିଲେ, ହେଲେ ଆଜିଠାରୁ ମୁଁ ତତେ ଜଗିବି, ଏଇ ଫୁଲକୁ ଜଗିବି। ତୋ ପାଦରେ କଣ୍ଟା ଫୁଟିବାକୁ ଦେବିନି, ତୋ ଆଖିରେ ଲୁହ ଆସିବାକୁ ଦେବିନି, ତୁ ସବୁବେଳେ ଏମିତି ହସୁଥିବୁ।